ମନୁଷ୍ୟ ଆସିକି ଇଏ କରୁଛି ହାତ।
କ'ଣ ଦେଖିଲେ ମାନେ 3ଟା ବେଳେ ଗୋଟେ ଆମ୍ବୁଲାନ୍ସରେ ପିପିଇ କିଟ୍ ପିନ୍ଧିକିନା ଆସିଲେ।
ବୁମ୍ ତଳକୁ କରନ୍ତୁ,
ଆସିକିନା ହଠାତ୍ ଏଇ ଗାନ୍ଧୀ ଛକ କେନାଲ ସାଇଡ଼୍ରେ ଗୋଟେ ଲାଷ୍ଟ ଫୋପାଡ଼ିକି ପଳେଇଗଲେ। ପିଲାମାନେ ସେଠି ଗାଧଉଥିଲେ କେନାଲରେ, ଦେଖିଲେ, ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ।
ବୁମ୍ ତଳକୁ କରନ୍ତୁ।
ତାପରେ ମୁଁ ଫୋନ୍ କଲି ଆମର ରିପୋର୍ଟର ଭାଇମାନଙ୍କୁ। ଫୋନ୍ କଲା ପରେ ଆସିଲେ। ଜଗିଛୁ ତ ଜଗିଛୁ ଜଗିଛୁ, ଦେଢ଼ ଘଣ୍ଟା ହେଇଗଲା ପାଖାପାଖି। ସନ୍ଧ୍ୟା ହେଇଯିବା କାଳେ କୁକୁର ଫୁକୁର ଟାଣିଦେବ ଜଣେ ତ ଯାହା ଜୀବନ ଗଲା ଗଲା। ମାନେ ଆମର ଏଇ ଯେଉଁ ଅମାନବିକତା ପାଇଁ ଆମେ ଯେଉଁ ପାପର ପ୍ରାୟଶ୍ଚିତ କରୁଛୁ, ତା ଉପରେ ଆହୁରି ଅଧିକା ଏଇଟା ପାପର ଭାରଟା ବଢ଼ିଯାଉଛି। ଯିଏ ବି ପକେଇ ଦେଇଛନ୍ତି ଏଡ଼େ ଅମନ ମାନେ ମନୁଷ୍ୟହୀନ, ତାଙ୍କ ଦେହରେ ବୋଧେ ଜୀବନ ନାହିଁ କି ରକ୍ତ ନାହିଁ। ଖରାପ ଲାଗୁଛି ଦେଖିଲେ। ଯାହାର ବି ମା ହଉ କି ଭାଇ ହଉ ଭଉଣୀ ହଉ ମରିଯାଇଛି ନା,
ମ୍ୟାଡ଼ାମ, ଭୟ ଲାଗୁଛି କି କୋଭିଡ ଭଳିଆ ପରିସ୍ଥିତିରେ ଏଇଭଳିଆ ମୃତଦେହ ଯଦି ପକେଇ ଯାଉଛନ୍ତି?
ଭୟ ସବୁ ଯାକ କୁଆଡ଼େ ପଳେଇଯିବ ଏଇ ଜିନିଷ ଗୁଡ଼ା ଦେଖିଲେ। ଜଣେ ଯଦି ସମସ୍ତେ ଯଦି ଭୟ କରିବା ତ ଏ କାମ କରିବ କିଏ ପୁଣି? ତ ସେଇଥିପାଇଁ ବୋଲିକିନା ଭାବିଲୁ, ଚାରିଆଡ଼େ ସମସ୍ତଙ୍କୁ ଫୋନ୍ କଲୁ, ଏତେବେଳେ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ୟାକୁ ଫୋନ୍ କଲେ ତାକୁ ପଚାରୁଛନ୍ତି, ତାକୁ ଫୋନ୍ କଲେ ୟାକୁ ପଚାରୁଛନ୍ତି। ଗାଁ ଲୋକ ଶେଷରେ ଭାବିଲୁ ଚାରି ଜଣଙ୍କୁ ଡାକିବୁ, ଯାହା ପଇସା ପତ୍ର ଖର୍ଚ୍ଚ ହେବ, ଏଠି ଶବଦାହ କରିବୁ। ଜଣଙ୍କ ପାଇଁ କ'ଣ ସମସ୍ତେ ମରିବା କି ଏଠି ଆଉ?
ମୋ ନାଁ ରାଜକୁମାର ଗଡ୍ଡା ଆଉ ମୁଁ ଟୁ ସାଇଡ଼୍ ଆସିଥିଲି। ଆଉ ଏଇଠି ଆମ୍ବୁଲାନ୍ସ ଆସିକି ଲାଶ ପକେଇକି ଗଲେ ଥିଲେ। ଆଉ ଏଇଠି ଗୋଟେ ମାସ୍କ ଟାଇପ୍ର ଲଗେଇଥିଲେ ଆଉ ଜରି ଟାଇପ୍ର ପିନ୍ଧିଥିଲେ। ଆଉ ତାଙ୍କ ଦୁଇ ଜଣ ଉଠିଲେ, ଗୋଟେ ଜଣ ଏମିତି ଡାଇଭିଂ କରୁଥିଲେ ଆଉ ଡାଇରେକ୍ଟ ଲାଶକୁ ନେଇକି ସେଠି ଫୋପାଡ଼ି ଦେଲେ ଆଉ ପଲେଇଲେ।
କେତେ କେତେ ବଡ଼ ଘଟଣା ଏଇଟା?
ଡର ଲାଗୁଛି?
3:30।
ତାପରେ କାହାକୁ ଜଣେଇଲ କି ଏମିତି ଏମିତି ଘଟଣା ଘଟିଲା ବୋଲି?
ହଁ, ମୋ ସାଙ୍ଗକୁ।
ନାଇଁ, ପୋଲିସ କି ଆଉ କଣ କାହାକୁ ଜଣେଇଲ ସବୁ?
ହଁ, ତାପରେ?
ହଁ, ଯାଇକି ଏମିତି ଗାଁ ଚକରେ ପୋଲିସ ଥିଲେ, ତାଙ୍କୁ କହିଲୁ ପାଇଁ ତାଙ୍କେ କହିଲେ ଯେ ଥାନାକୁ ଯ ଆଉ ଏଫଆଇଆର ଦିଅ ବୋଲି କହିଲେ।
ଓହୋ, ହଉ।
ଡର ଲାଗୁଛି ଏମିତି ଟାଇମରେ ସବୁ ହଠାତ୍ ଏମିତି ବଡି ପକେଇ ଦେଇ ପଳେଇଛନ୍ତି, କଣ ଡର ଲାଗୁଛି ନା କଣ ବୋଲି ଭାବୁଛ?
ହଁ, ଡର ଲାଗୁଛି, ଡର ଲାଗୁଛି ଆମକୁ। ବାଇଚାନ୍ସ ଆମ ସାହିରେ ଏମିତି ବୋଲେ ସେ ପୁଚକା ହେଇଗଲା, ଆମ ସାହିକୁ ବାସ୍ନା ଯିବ ନା।
ହୁଁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।